ଆଜ୍ଞା, ଆକୁ ହିଁ କୁହାଯାଏ ପ୍ରକୃତ ଭଲ ପାଇବା, ପ୍ରକୃତ ପ୍ରେମ। ସେ ଭାଇକୁ ମୋର ଦିଲ ସେ ସାଲ୍ୟୁଟ। ସିଏ ହିଁ ଜଣେଇଦେଲେ ଗୋଟେ ପୁଅ ଗୋଟେ ଝିଅକୁ କେତେ ଯେ ଭଲ ପାଏ। ଆଉ ଆଜି ଭଳି କଳି ଯୁଗରେ ସତରେ ଭଲ ପାଇବା ଅଛି। ଏ ଘଟଣାଟି କ'ଣ ଜାଣିଛନ୍ତି? ଶୁଣିଲେ ଆଜ୍ଞା ଆଖି ଲୁହ ଖସିଯିବ। ଇଏ ଭଉଣୀ ସେ ଭାଇକୁ ମଧ୍ୟ ବହୁତ ଭଲ ପାଉଥିଲେ, ଭାଇ ବି ମଧ୍ୟ ସେ ଭଉଣୀକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। ଆଜ୍ଞା, ତାଙ୍କ ଭଲ ପାଇବା ଏମିତି ଚାଲିଥିଲା, ହସ ଖୁସିରେ ରହିଥିଲେ। ତ ସେ ଭଉଣୀଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଲା। ତାପରେ ସେ ଯାହା ଭଲ ପାଉଲେ ତାଙ୍କୁ ଯାଇ କହିଲେ, ଆଉ ସେ ଭାଇ କହିଲେ, ଚାଲ, ଇମିଡ଼ିଏଟ୍ ଚାଲ ଡକ୍ଟର କତିକି ଦେଖେଇବା କ'ଣ ହେଇଛି ତମର। ଯେତେବେଳେ ଡକ୍ଟର କତିରେ ସେ ଦେଖେଇଲେ, ଡକ୍ଟର ଏଠୁ କହିଲେ ତମର ଏମିତି ଟିକେ କ୍ରିଟିକାଲ ଷ୍ଟେଜ୍ରେ ଅଛନ୍ତି ସିଏ, ତାଙ୍କ ଦେହ ବହୁତ ଖରାପ ହେଇଯାଇଛି, ତ ଅପରେସନ୍ ହେବାକୁ ପଡ଼ିବ, ତାହେଲେ ଯାଇକି ସେ ଠିକ୍ ହେବେ। ତାପରେ ସିଏ କାନ୍ଦିକି କହିଲେ, ମୁଁ ହେମିନି, ମୋତେ ଡର ଲାଗୁଛି। କହିଲେ, କିଛି ଟେନସନ୍ ନିଅନି, ତମେ ଅପରେସନ୍ ଚାମ୍ବରକୁ ଚାଲ, ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ଯିବି। ତାପରେ ସିଏ ଗଲେ ମଧ୍ୟ।